ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତ ନାହାମଙ୍ଗ ପାଟଣା ଗାଁରେ ଅନୁଷ୍ଠିତ ହୋଇଯାଇଛି ନବମ ବୋଇତ ବନ୍ଦାଣ ଉତ୍ସବ। ଭାର୍ଗବୀ ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ଦୁଇଦିନିଆ ବୋଇତ ବନ୍ଦାଣ ଉତ୍ସବକୁ ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଉଦ୍ଘାଟନ କରି ଓଡ଼ିଆ ସଂସ୍କୃତି ଓ ପରମ୍ପରା, ଉତ୍କଳୀୟ ନୌବାଣିଜ୍ୟ ଓଡ଼ିଶାର ଇତିହାସକୁ ରୁଦ୍ଧିମନ୍ତ କରିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବେଶ୍ୱନୀ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ସାଂସଦ ପ୍ରତିନିଧି ନାରାୟଣ ସ୍ୱାଇଁ, ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ଉପାଧ୍ୟକ୍ଷ ଭାଗ୍ୟବତୀ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। କୁମାରୀ କନ୍ୟାମାନେ ଓଡ଼ିଆଣୀ ବେଶରେ ବୋଇତ ବନ୍ଦାପନା କରିଥିଲେ। ଓଡ଼ିଶାର ପୁରାତନ ଐତିହ୍ୟ ପରମ୍ପରାକୁ ମନେ ପକାଇଥିବାରୁ ସ୍ଥାନୀୟ ଯୁବବର୍ଗଙ୍କୁ ଅତିଥିମାନେ ଧନ୍ୟବାଦ ଦେଇଥିଲେ। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଶହ ଶହ ଦର୍ଶକ ଉପସ୍ଥିତ ରହିଥିଲେ। ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଭାବେ ପାଇକ ଆଖଡ଼ାକୁ ସମସ୍ତେ ଉପଭୋଗ କରିଥିଲେ। ଅନ୍ୟତମ ଆକର୍ଷଣ ଭାବେ ୟୁଟ୍ୟୁବ୍ କମେଡି ଷ୍ଟାର ରାଜୁ ଦାସ ସମସ୍ତଙ୍କୁ କମେଡିରେ ଭରପୁର ମନୋରଞ୍ଜନ କରାଇଥିଲେ। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଉତ୍ସବର ଶୁଭ ଅବସରରେ ଆଜି ନାହାମଙ୍ଗ ପାଟଣା ଏଇଠି ଦୀର୍ଘ 9 ବର୍ଷ ଧରି ବୋଇତ ବନ୍ଦାଣ ଉତ୍ସବ ପାଳନ ହୁଏ, ଯାହା ଜରିଆରେ ଏହି ଅଞ୍ଚଳର ପ୍ରତିଭାଶାଳୀ କୁନି କୁନି ପିଲାମାନଙ୍କୁ ସୁଯୋଗ ମିଳେ ତାଙ୍କ ପ୍ରତିଭା ପ୍ରଦର୍ଶନ କରିବା ପାଇଁ। ତା ସହିତ ଆମ ସଂସ୍କୃତି, ଆମ ପରମ୍ପରା, ଆମର କଳା କେମିତି ବଞ୍ଚିକି ରହିବ ଏବଂ ପିଢ଼ି ଦର ପିଢ଼ି କେମିତି ନୂଆ ଆମର ଆଗାମୀ ଭବିଷ୍ୟତ ମାନେ ବି ଆମ ପରମ୍ପରା ବିଷୟରେ ଜାଣିବେ, ତାଙ୍କ କଲଚର ବିଷୟରେ ଜାଣିବେ, ତାକୁ ନେଇକି ଭାର୍ଗବୀ ୟୁଥ୍ କ୍ଲବ୍ର ଦୀର୍ଘ 9 ବର୍ଷ ଧରି ଏ କାର୍ଯ୍ୟକ୍ରମ ହେଉଛି। 2 ଦିନିଆ କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଥମ ଦିନ, କାଲି ମଧ୍ୟ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ରହିଛି। ତା ସହିତ ଖାଲି ସେତିକି ନୁହେଁ, ଏଇ ଯେଉଁମାନେ ଅଞ୍ଚଳ ପାଇଁ ବିଭିନ୍ନ ଦିଗରେ ଗର୍ବ ଏବଂ ଗୌରବ ଆଣିଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଏ। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମସ୍ତ ନାହାମଙ୍ଗ ପାଟଣାର ବାସିନ୍ଦାଙ୍କୁ, ରୂପଦେଇପୁର ଗ୍ରାମ ପଞ୍ଚାୟତର, ପିପିଲି ବ୍ଲକର ସମସ୍ତ ବାସିନ୍ଦାଙ୍କୁ, ଯାହାଙ୍କର ଉପସ୍ଥିତିରେ ଆଜି ଏତେ ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି ଏବଂ କୁନି କୁନି ପ୍ରତିଭା ପିଲାମାନଙ୍କୁ ତାଙ୍କ ପ୍ରତିଭା ଯିଏ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିଛନ୍ତି, କଳାକାର ବନ୍ଧୁମାନଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯାହାଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଦୀର୍ଘ 9 ବର୍ଷ ଧରି ଅନୁଷ୍ଠିତ ହୋଇପାରୁଛି। ନିଶ୍ଚିତ ରୂପେ ଦେଖନ୍ତୁ, ଆମର ବିଭିନ୍ନ ପରମ୍ପରା ରହିଛି, ସଂସ୍କୃତି ରହିଛି, କଳା ରହିଛି। ତାଙ୍କୁ କେମିତି ଆମେ ଆହୁରି ପ୍ରୋତ୍ସାହନ ଦେବା, ତାଙ୍କୁ ଆଗକୁ କେମିତି ଯିବେ, ଆଗକୁ ଯାଇକି ଆମ ଅଞ୍ଚଳର କଥା ସାରା ଦେଶରେ ଆଣିବେ, ଦେଶରୁ ଯାଇକି ବିଦେଶକୁ ଯିବ, ସେଇ ଲକ୍ଷ୍ୟରେ ଏଇ କାର୍ଯ୍ୟକ୍ରମ ହେଉଛି। ଏବଂ ଖାଲି ଆମ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ଆଜି ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଛି। ସମସ୍ତଙ୍କୁ ମୁଁ ଆଉ ଥରେ ଆପଣଙ୍କ ଜରିଆରେ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନାଇଁ, ନିହାତି ନାହାମଙ୍ଗ ପାଟଣା ଯେଉଁ ବୋଇତ ବନ୍ଦାଣ ଉତ୍ସବ ବହୁତ ସୁନ୍ଦର ଭାବରେ, ବହୁତ ବଡ଼ ଆକାରରେ ଏଠି ଆୟୋଜନ କରାଯାଉଛି। ଅଞ୍ଚଳବାସୀଙ୍କର ଉତ୍ସାହ ମଧ୍ୟ ବାରି ହେଉଛି। ଏଠି ଅନେକ ଜନସମାଗମ ହେଇଛି, ଅନେକ ନେତୃବୃନ୍ଦମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଅଞ୍ଚଳର ନେତୃବୃନ୍ଦମାନେ ଅଛନ୍ତି। ତେଣୁ ମୁଁ ନିହାତି ଆସିକି ବହୁତ ଆନନ୍ଦିତ ହେଇଛି।
ରାଜୁ ଦାସଙ୍କ କମେଡିକି ସମସ୍ତେ ପସନ୍ଦ କରନ୍ତି, ଲୋକମାନଙ୍କ ଆପ୍ରିସିଏସନ୍ ଆଜି କେମିତି ମିଳିଛି ଆପଣଙ୍କୁ?
ନିହାତି ଯେଉଁଠି ଓଡ଼ିଆ ଲୋକ ଅଛନ୍ତି, ସେଠି ନିହାତି ଗୋଟେ ଓଡ଼ିଆ କଳାକାରକୁ ଭଲ ପାଇବା ନିଶ୍ଚିତ ମିଳିବ। ଆଉ ବାକି ଆମେ ବହୁତ ପରିଶ୍ରମ ତ ସେଥିପାଇଁ କରୁଛୁ, ଆମ ଲୋକମାନଙ୍କୁ ହସେଇବା, ଦର୍ଶକମାନଙ୍କ ମନରେ ମୁହଁରେ ଟିକେ ହସ ଦେବା ପାଇଁ ଆମେ ସଦାବେଳେ ଚେଷ୍ଟା କରୁଛୁ। ତେଣୁ ସେଇ ତାରି ପ୍ରତିଫଳନ ହିସାବରେ ଦର୍ଶକମାନଙ୍କ ଭଲ ପାଇବା ତ ନିଶ୍ଚିତ ପାଇବାଟା ସ୍ୱାଭାବିକ।
ଧନେଶ୍ୱର ବେହେରା, ସଭାପତି, ଭାର୍ଗବୀ ୟୁଥ୍ କ୍ଲବ୍ ଏବଂ ବୋଇତ ବନ୍ଦାଣ କମିଟିର ମଧ୍ୟ ସଭାପତି ଅଛି। ଇଏ ହେଉଛି ଆମର ନବମତମ ବୋଇତ ବନ୍ଦାଣ ଉତ୍ସବ। ଇଏ ହେଉଛି ଆମ ଗାଁର ଗୋଟେ ପରମ୍ପରା, ଯେଉଁ ମରିଯାଉଥିବା, ଯେଉଁ ବୁଡ଼ି ଯାଉଥିବା କଳା, ଯେଉଁ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମେ ଗୋଟେ ପରିଶ୍ରମ ନେଇଛୁ ଏବଂ 9 ବର୍ଷ ହେଲାଣି କାର୍ଯ୍ୟକ୍ରମ ଚାଲିଛି, ଆଗକୁ ମଧ୍ୟ ଚାଲି ରହିଥିବ।
କେତେ ବର୍ଷ ଧରି?
ଏଟା ନବମ ବର୍ଷ ଯାଏଁ ଚାଲିଛି।
ମୁଖ୍ୟ ଅତିଥି ରୂପେ କାହାକୁ ନିମନ୍ତ୍ରଣ କରିଥିଲେ?
ଇଏ ହେଉଛନ୍ତି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ହେଉଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀ ରୁଦ୍ରପ୍ରତାପ ମହାରଥୀ। ସେ କମିଟିର ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ତାଙ୍କରି ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟା ସମ୍ପନ୍ନ ହେଇଛି ଏବଂ ସମ୍ପୂର୍ଣ୍ଣ ହେବାକୁ ଯାଉଛି ମଧ୍ୟ। କାଲି ଆର ଦ୍ୱିତୀୟ ସନ୍ଧ୍ୟା ଅଛି। ସେଥିପାଇଁ ସୁରୁଖୁରୁରେ ସମସ୍ତଙ୍କୁ ଆପଣଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ, କାର୍ଯ୍ୟକ୍ରମ ସୁରୁଖୁରୁରେ ସରିବ।